ମୁଇଁ ନମିତା ମହାନ୍ତି ପହଞ୍ଚି ଯାଇଛେ ଭାଇରାଲ ଝାରସୁଗୁଡ଼ା ସହ। ବନ୍ଦର କାଣା କଣ୍ଡିସନ ଅଛେ, ବନ୍ଦ କେ ଆଗର ଲେଖେ କେନ୍ତା କରାଯିବା, ସରକାର ଇତାର ଉପରେ କିଛି ଆକ୍ସନ ନିଆଯାଉ। ସ୍ଥାନୀୟ ଲୋକମାନେ ଦାବି କରିଛନ୍, ଯେନ୍ ବନ୍ଦ ଆଗ ଜାନ୍ ଆସୁଥିଲା, ଯେନ୍ ବନ୍ଦରେ ଲୋକମାନେ ଗାଧଉଥିଲେ, ପିଇବାର ପାନି ତକ ବ୍ୟବହାର କରୁଥିଲେ, ଆଜି ସେ ବନ୍ଦ ନିର୍ଜୀବ ଅବସ୍ଥାରେ ପଡ଼ିଛେ। ସ୍ଥାନୀୟ ଲୋକମାନଙ୍କର ଦାବି ଇଟା ଅଛି କି ବନ୍ଦ କେ ଆଗର ଲେଖେ କରାଯାଉ। ବେଆଇନ ଭାବେ ବନ୍ଦରୁ ମାଟି ନେଇକିନା ଘର ବନା ଚାଲିଛେ, ବିନା ରାସ୍ତା କାଢେ, ବିନା ରାସ୍ତାର ମାପ ନିଏ ଇନ ନାଲି ବନା ଚାଲିଛେ। ତ ସ୍ଥାନୀୟ ଲୋକମାନଙ୍କର କାଣା ଦାବି ଅଛେ, କାଣା କାଣା ସେମାନେ ଅସୁବିଧା ସଫର କରୁଛନ୍, ଚାଲ ଆମେ ବୁଝି ଦେଖମା। ଆପଣଙ୍କର ପରିଚୟଟା ଦଉନ୍।
ମୁଇଁ ପୁରୁଣା ବସ୍ତିର ବାସିନ୍ଦା। ମୋର୍ ନାଁ ସୌରଭ ସାହୁ, ବାପା ନାଁ ହଉଛେ ଗିରଧାରୀ ସାହୁ। ମୁଇଁ ଝାରସୁଗୁଡ଼ା ପୁରୁଣା ବସ୍ତି ଲୁରାପଡ଼ା 16 ନମ୍ବର ୱାର୍ଡ଼ନୁ କହୁଛେ।
ତ ଆପଣଙ୍କର ଦାବି କାଣା?
ଆମର୍ ଦାବି ଅଛେ, ବନ୍ଦ ଥି ଯେତେବେଲେ ନାଲିର୍ ପାନି ଯେତେ ବସ୍ ଷ୍ଟାଣ୍ଡ ଫସ୍ ଷ୍ଟାଣ୍ଡ ଯେତେ ଆଉଛେ, ଡ୍ରେନ୍ ନୁ ଜଣକର ଜମିନଟେ ବାହାରିଲା, ସେ ଜମିନ୍ ଥି ସେମାନେ ମାଏଟ୍ ପକେଇଦେଲେ ବେଲେ ସେ ନାଲିର ପାନିଟା ସବୁ ବନ୍ଧକେ ଢୁକୁଛି। ଆମର୍ କହେବାର୍ ମାନେ ଏଥିଲାଗି ଯେନ୍ ପାଏନ୍, ଯେନ୍ କେଚରା ପାଏନ୍ଟା ଢୁକୁଛେ ନାଲି ଥି, ହଗରି ମୁତରି ଯେତେ ଲୋକ୍ ମାନେ ଇଏ କରୁଛନ୍, ସବୁ ପାଏନ୍ ହମନ୍କେ ଢୁକୁଛେ। ସେ ପାଏନ୍କେ ବନ୍ଦ କରବାର୍ ଲାଗି ମୁଇଁ ଭିଡ଼ିଓଟା ଆପଣଙ୍କୁ ଇଏ କରୁଛେ। ଆମର୍ ବନ୍ଦ ଥି ଦେଖ କେଚରା ଅଛେ, ଲୋକମାନଙ୍କର ଡ୍ରେନ୍ର ପାଏନ୍ ନାଲି ଥି ଛଣା ହେଇଛେ, ଆମର୍ ବନ୍ଦ ଭିତରେ ଛଣା ହେଇଛେ। ଆଉ ଗୁଟେ ଆମର୍ ଅସୁବିଧା ହଉଛେ, ଆମର୍ ବନ୍ଧକେ ପୁରୁଣା ରେକର୍ଡ଼ ଥି ଯେତ୍କି ଅଛେ ଘାଏ ନପା ଯାଉ। କାହିଁକି ଆମର୍ ବନ୍ଧର ଜାଗାକେ ଧୀରେ ଧୀରେ ଲୋକମାନେ କବ୍ଜା କରି କରି, କବ୍ଜା କରୁନ୍ କି ନିଜର ଜାଗା ବି ବାହାରୁଛେ। ପହେଲା ଆମର୍ ବନ୍ଧକେ ଜାନବାର୍ ଅଛି, ଆମର୍ ବନ୍ଧ କେତେ ଅଛେ, ଆମର୍ ପବ୍ଲିକକେ ଜାନବାର୍ ଅଛି କି ଆମର୍ ବନ୍ଧ କେତେ ଏକଡ଼ ଅଛେ। ଗଭର୍ନମେଣ୍ଟକେ କୁହାଯାଉଛେ କି ତାର ମାନେ ଏଟା ଆସୁ ଆଉ ନାପି କରି ଆମକୁ ଦଉ କି ଆମେ ଜାନମୁ। ଆଉ ଯଦି ତୁମେ ନାଲି ଯଦି ବନଉଛ, ନାଲି ସେଠି କାମ ଷ୍ଟାର୍ଟ ହେଇଗଲାନ, ଲେକିନ୍ ସେନେ କାଣା ହଉଛେ, ନାଲିର ଜାଗା ନି ବାହାର କରେ, ସେନେ ନାଲି ବନିଗଲାନ। ଇନେ ଯେ ନାଲି ଜାମ୍ କରିଦେଲ, ନାଲିର ପାନି ବନ୍ଧକେ ଆଇଲାନ। ଆମେ ଯଦି ନାଲିର ପାନି ଯଦି ଏନ୍ତା ବନ୍ଧକେ ସବୁବେଲେ ଢୁକୁଥିବା, ଆଉ ଆମେ କହୁଥିମୁ, ଅସୁବିଧା ଯଦି ହେବା ଆଗକେ ବେଲେ ଆମେ ପୁରୁଣା ବସ୍ତିର ଯେତେ ବି ପବ୍ଲିକ ଅଛୁଁ, ସବ୍ ଆଗାମୀ ଦିନରେ ଆମେ ଷ୍ଟ୍ରାଇକ୍ କରିପାରମୁ।
ତ ଇ ଯେନ୍ ଅସୁବିଧାଟା କେତେ ଦିନୁ ଦେଖାଯାଉଛି?
ଇଟା 2 ବରଷ ହେଇଯିବା।
ଆଗରୁ କେବେ କମ୍ପ୍ଲେନ ଦେଇଛନ୍ କି ନି?
କମ୍ପ୍ଲେନ୍ ଦିଆ ହେଇଛେ, ଦୁଇ ତିନି ଥର ଦିଆ ହେଇଛେ କି ଆମର ସରକାର କାମ କରବାର୍ ଲାଗି ଘା ଟେଣ୍ଡର ହେଇଥିଲା, ସେ କାମ କେ କରିଦେଲେ, ବନ୍ଦ କୁଡ଼ି କରି ମାଏଟ୍ ବି ସବୁ ହେଇଗଲା, ମାଏଟ୍ ବି ସବୁ ଦେଇକରି ଆର୍ ସବୁ ଘର ବନିଛେ।
କାଣା ଆକ୍ସନ ନେଇଛେ?
ଯେତେ ଘର ଦେଖୁଛେ ସବୁ ଇନର୍ ମାଏଟ୍ ଥି ବନିଛେ। ନା ସାଥିରେ କିଛି ଜଣା ନି ପଡଲା, ନା ପଇସା କାହିଁ ଗଲା, ନା ବନ୍ଦ ନି ବନଲା, ଏନ୍ତା କେଚା କରି ପକେଇ ଦେଇଛନ୍।
ତ ଯଦି ଆପଣଙ୍କର ଦାବି ପୂରଣ ନି ହେବା, ଆଗକେ ଆପଣ କାଣା କରିବେ ବୋଲି?
ଆମର ଯଦି ଦାବି ପୂରଣ ନି ହେବା ବେଲେ ଆମେ ଆମର ଯେତେ ଆମର ପବ୍ଲିକ ଅଛନ୍, ଯେତେ ଆମର ପୁରୁଣା ବସ୍ତି ବନ୍ଦ ଯେତେ ଆମର ଲୋକ ଗାଧୁଥିଲେ, ମାଇଝି ଲେଡ଼ିଜ୍ ଯେତେ ଡେଲି 5000 ଲୋକ ଗାଧୁଥିଲେ, ସବୁ ଲୋକ ରେଡ଼ି ଅଛନ୍। ଆଗାମୀ ଦିନରେ ଆମେ ଟାଉନ୍ ଥି ଉତରି କରି ପୁରୁଣା ବସ୍ତି ଛକ ନେ ଷ୍ଟ୍ରାଇକ୍ କରମୁ।
ଆପଣଙ୍କର ପରିଚୟଟା ଦଉନ୍।
ମୁଁ ପୁରୁଣା ବସ୍ତି ଲୁହୁରାପଡ଼ା, ଝାରସୁଗୁଡ଼ା। ମୋର୍ ନାଁ ଖେମଲାଲ ମିସ୍ତ୍ରୀ।
ତ ଆପଣଙ୍କର ଦାବି କଣ ଅଟେ?
ଆମର ଦାବି ଏଇଟା ଯେ ଆମର ଦେଖତେ ଆଜ ନେଲେ 70-80 ମସିହା, 1980 ମସିହାରୁ ବନ୍ଧଟା ଯେନ୍ତା ଥିଲା, ଯେତ୍କି ବଡ଼ ଥିଲା, ସେ ପ୍ରକାର ନି। ଏଖନେ ପୁରା ବନ୍ଧକେ ଖାପି ଦେଲେନ, କଚଡ଼ା ପକଉଛନ୍, ନାଲିର ପାଏନ୍ ଗୁଡ଼ା ପ୍ରବେଶ କରୁଛନ୍, ବନ୍ଧକେ ଢୁକଉଛନ୍। ତ ଏସବୁ କାଟା ବନ୍ଧରେ ମାନେ ଠିକ୍ ଅଛି ନା? ଏସବୁ ମାନେ ବନ୍ଧ ପରିଷ୍କାର ରହିବାର କଥା। ମାନେ ଏତ୍କି ବନ୍ଧକେ ମାନେ ଖରାପ କରିଦେଲେନ। ସେ ବନ୍ଧଟା ଆମେ ଯେନ୍ତା ଥିଲା ହେନ୍ତା ମାନେ ପରିଷ୍କାର ରହୁ କହିକିରି ଏଇଟା ଆମର ମାନେ ଇଏ ଅଛି।
ଆଗରୁ କେବେ କମ୍ପ୍ଲେନ ଦେଇଥିଲେ ତାର ବାରେ?
ଆଗରୁ କମ୍ପ୍ଲେନ୍ ବି ଦିଆ ହେଇଥିଲା, ଲେକିନ୍ କିଛି ଶୁଣବାର୍ ନି। ଜିଲ୍ଲାପାଳକୁ ବି ମାନେ କୁହାହେଇଥିଲା, ଏମଏଲଏ କୁ ବି କୁହାହେଇଥିଲା, ଟଙ୍କଧରକୁ ବି କୁହାହେଇଥିଲା, ଆସିକି ଦେଖି ଯାଇଥିଲେ, ପରନ୍ତୁ କାମ କରିନି। କରିମି ବୋଇଲେ ଲେକିନ୍ କରିନାହିଁ।
ତ ଆଗକେ ଆପଣ କାଣା କରିବେ ଯଦି ଦାବି ପୂରଣ ନି ହେଲା?
ଆମର ଦାବି ପୂରଣ ହେଲେ ଷ୍ଟ୍ରାଇକ୍ କରମୁ, କଲେକ୍ଟର ଅଫିସ ଯିମୁ, ଆଉ କାଣା କରମୁ? ତାର ମାନେ ତାର ସିବା କିଛି ମାନେ ତାର ସିବା କିଛି ରାସ୍ତା ନାଇଁନ ନା, ଆଉ କିଛି ଅଛି କହୁନ୍।
ଆପଣଙ୍କର ପରିଚୟଟା ଦଉନ୍।
ମୁଁ ଝାରସୁଗୁଡ଼ା ପୁରୁଣା ବସ୍ତି ଲୁହୁରାପଡ଼ାର ଦୀପ୍ତି ମିସ୍ତ୍ରୀ କହୁଛି।
ତ ଆପଣଙ୍କର ଦାବି କଣ?
ଆମର ଦାବି ଅଛି କି ଆମ ପୁରୁଣା ବସ୍ତିର କାମ ହେଉନି। ଏଟାକୁ ଗାଧି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଲୋକ ବାକ ଆସିବାକୁ ଏଇଟା ବହୁତ ପ୍ରୋବ୍ଲେମ୍ ହୁଏ କି ଆମର କିଛି ଏଇଠି କ'ଣ ମାନେ କୀର୍ତ୍ତନ ଭାଗବତ କିଛି ବି କ'ଣ ହେଲେ ଏଇଠି ଅସୁବିଧା ହେଉଛି। ପାଣି ନାହିଁ, ପାଣି କାମ ହେବନି, ବନ୍ଧ କାମ ହେଉନି, ଆଉ ବହୁତ ଏଇଟା ଆମକୁ ଅସୁବିଧା ହେଉଛି। ଆମ ଏଇଠିର ଲୋକ ଯାଇକି ବଡ଼ିମୁଡ଼ାରେ ଗଧା ବୁଡ଼ା କରୁଛନ୍ତି, ଏଥିପାଇଁ ଆମେ ବହୁତ କଷ୍ଟ କରୁଛୁ। ଆଉ ଆଗାମୀ ଦିନରେ କାମଟା ଜଲ୍ଦି ଆଗ୍ରହ କରାଯାଉ।
ଯଦି ଆପଣଙ୍କର ଦାବି ପୂରଣ ନି ହେଲା, ଆପଣ କାଣା କରିବେ?
ଆମର ଦାବି ପୂରଣ ନହେଲେ ଆଗାମୀ ଦିନରେ ଯାଇକି ଆମେ ଷ୍ଟ୍ରାଇକ୍ କରିବା ପାଇଁ ଆମେ କରିବୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।